ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଗକୁ ଅଛି ଆମର ଅକ୍ଟୋବର 6 ତାରିଖ ମହାଳୟା ପର୍ବ। ଏହି ମହାଳୟା ପର୍ବରେ ଆମର ଯେତେ ଫୌଜି ଏବଂ ମହାପୁରୁଷମାନେ ମଧ୍ୟ ତାଙ୍କର ଜୀବନ ତ୍ୟାଗ କରିଥିଲେ ଏବଂ ଏଥିପାଇଁ ଆମେ ମହାଳୟା ପର୍ବକୁ ଭାରତୀୟ ଏବଂ ହିନ୍ଦୁ ସମ୍ବିଧାନର ଯେତେ ବି ବ୍ୟକ୍ତି ଅଛନ୍ତି, ସମାଜ ଏବଂ ଦେଶ କଲ୍ୟାଣ ନିହିତ ନିଜର ଜୀବନକୁ ଆହୁତି ଦେଇ ଜନକଲ୍ୟାଣ ପାଇଁ ସେ ଶହୀଦ ହେଇଥିଲେ। ସେହି ମହାପୁରୁଷ ଏବଂ ମହାତ୍ମାମାନଙ୍କର ଆତ୍ମକଲ୍ୟାଣ ପାଇଁ ଆମେ ମହାଳୟା ପର୍ବକୁ ପାଳନ କରି କିଛି ନହେଲେ ଏକ ଜଳାଭିଷେକ କିମ୍ବା କୌଣସି ନଦୀକୁ ଯାଇକି, ଜଳାଶୟକୁ ଯାଇକି ତିଳ, ସୋରିଷ ଏବଂ ଗଙ୍ଗା ଜଳ ଏହାକୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକି ଆମେ ମହାଳୟା ପର୍ବର ସମର୍ପଣ କରିପାରିବା ଯେ ବିଶ୍ୱବାସୀ ଯେତେ ହିନ୍ଦୁ ପରିଜନ, ଭାଇ ଭଉଣୀ, ମା ମାଉସୀ ଏବଂ ଯୋଦ୍ଧା ଥିଲେ, ମହାପୁରୁଷମାନେ ଥିଲେ, ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ଏହି ପର୍ବଟି ପାଳନ କରିବା ଦରକାର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଯଥାସମ୍ଭବ ଆପଣ ପାଳନ କରିବେ। ଜୟ ହିନ୍ଦ, ଜୟ ଯବାନ।